କହିବା ଠିଆ ହଉ ହଉ ବିତିଗଲା ଗୋଟା ବର୍ଷ, କିଛି ବୁଝି ହେଲାନି। ଏ ବର୍ଷ ଗୋଟେ ଫିଷ୍ଟ ହେଇପାରିଲା। ଦେଖିବା, କଲ୍ କରିବା ହରିଆ, ଯଦି କହିବ ଗୋଟେ ଫିଷ୍ଟ କରିଦେଲେ ଭଲ ହୁଅନ୍ତା। ଗୋଟେ ବଣଭୋଜି କରିଦେଲେ ମୁଁ ଭାବୁଛି ଭଲ ହୁଅନ୍ତା।
ମାଛିକୁ ମୋ ବୋଲି କହୁନଥିଲା।
ବୁଢା ହେଲା, ଏମିତିଆ ଗୀତ ରଖିଛି, ମାଛିକୁ ଲୋ ମଲି କହୁନଥିଲା।
ଏଇ ଟାଇମ୍ କିଏ ଗୋଟେ କଲ୍ କରିଥିଲା, ଟିକେ ଖରା ଖାଉଥିଲା ମଣିଷ। ଓ ହ୍ୟାଲୋ, କିଏ କହୁଥିଲ?
ହ୍ୟାଲୋ ହ୍ୟାଲୋ ହରିଆ, ଆରେ ମୁଁ ସାଥୀ କହୁଥିଲି।
ସାଥୀ, ହଁ, କଣ କହୁଛ କୁହ କୁହ। ଭଲ ଖବର କଣ ଯେ ଜଣାଉଛ ଜଣା, ବଢିଆ ହବ।
କୋଉଠି ବା? ଆସୁନ, ଗୋଟେ ଏ ବର୍ଷ ଗୋଟେ ଫିଷ୍ଟ କରିବା। କଣ ଗୋଟେ କିଛି ବ୍ୟବସ୍ଥା ନାହିଁ ନା କଣ?
କଣ ନୂଆ ବର୍ଷ ଫିଷ୍ଟ କରିବା? ଆଉ ତମେ ଯଦି ମନୋଯୋଗ ଦବ ଭଲ ହବ। ଆଉ ଫିଷ୍ଟଟା ବି ଆଉ ଜାଣିଲ, ତମେ ହଉଛ ସାଥୀ ଲୋକ, ତମେ ଯାହା କହିବ ସେଇଆ ହବ। ଆଉ ତମେ ଗୋଟେ କାମ କରୁନ, ବନ୍ଦୋବସ୍ତ କର, ନୂଆ ବର୍ଷକୁ ନୂଆ ବର୍ଷରେ କରିବା ମୁଁ ଭାବୁଥିଲି ଫିଷ୍ଟଟାକୁ ଆଉ।
ଆରେ ବନ୍ଦୋବସ୍ତ କରିବି କଣ, ତମେ ଗୋଟେ କାମ କର, ଗୋଠମୀରା ଗାଁବାସୀକୁ ସମସ୍ତଙ୍କୁ ଖବର କହିଦିଅ। ଜାଣିଲ ହରିବାବୁ, ତମେ ସମସ୍ତଙ୍କୁ ଜଣେଇ ଦିଅ, ଆସନ୍ତା ମାସ 31 ତାରିଖରେ, ଆସନ୍ତା ମାସ ମାନେ ଡିସେମ୍ବର, ଆଉ କେ 3-4 ଦିନ ଅଛି, ସମୟ ଅଛି, ସରିଯିବ ଆଉ। ଡିସେମ୍ବର 31, ବୁଝିପାରିଲ? ଭଲ ବାର ରବିବାର ବି ପଡୁଛି ବୋଧେ ନା କଣ ଜଣାଗଲି। ସେଇଦିନ ଆମ ଡଣ୍ଡା ବଣରେ ଫିଷ୍ଟ କରିବା, ଜାଣିଲ ନା? ଡଣ୍ଡା ବଣରେ ଚିକେନ ଟିକେ କରିବା, ଆଉ ଟିକେ ଭାତ ଟିକେ କରିବା, କାକୁଡି ସାଲଟ, ଖଟା ଟିକେ କରିବା, ଆଉ ଡାଲମା ଫାଲମା ଯଦି କରିବା, କିଏ ସାଦା ଖାଇବା, ଆଉ ଟିକେ ପନିର ଟିକେ କରିବା। ଟୋଟାଲି ଗାଁ ବାସୀ ମିଶିକିନା ଫିଷ୍ଟ ଟିକେ କରିବା, ବୁଝିପାରିଲ ନା? ଜାଣିଲୁ ହରିଆ, ତୁ ସମସ୍ତଙ୍କର ଖବର ଦେଇଦେ, ଆଉ 2 ଦିନ ସମୟ ଅଛି। ଶୀଘ୍ର ଶୀଘ୍ର ଆମେ ପ୍ରୋଗ୍ରାମ କଲେ ପୁଣି ସେଦିନ ଆରମ୍ଭ କରିବା। ଆଉ ଟିକେ ମାଇକ୍ ବ୍ୟବସ୍ଥା କରିଦିବ। ଆଉ ତ ଯାହା ସେ ଯୋଉ ଇଲାଇଚି ବାବୁ ଫିଲାଇଚି ବାବୁ ସମସ୍ତଙ୍କୁ ଟିକେ ଖବର କହିଦିଅ।
ଜାଣିଯିବା, ସବୁ ତ ମୋରି ଉପରେ ଟେକିଦେବ, ଆଉ ମୁଁ ସବୁ ବୁଝାବୁଝି କରିବି। ଆଉ ଜାଣିଲ ସାଥୀ ବାବୁ, ଶୁଣ, ଗୋଟେ କାମ କର, ମୁଁ ସବୁ ଗାଁ ବାଲାଙ୍କୁ କହିଦେଉଛି, LIC ଭାଇ ଫେଲାଇ ଯିଏ ସବୁ ଅଛନ୍ତି ସମସ୍ତଙ୍କୁ କହିଦେଉଛି, ଖବର କରିଦେଉଛି, ଆପଣମାନେ ରେଡ଼ି କରନ୍ତୁ, ଫିଷ୍ଟ ପାଇଁ ବନ୍ଦୋବସ୍ତ କରନ୍ତୁ। ଆଉ ଆପଣ ଟିକେ ଅଧିକ ଟିକେ ମାଲ ଖର୍ଚ୍ଚ କରିବେ, କାହିଁକିନା ଆପଣଙ୍କର ଟିକେ ହେଲା ବାଲା, ଆମର ତ ଗରିବ ଘର ତ ଜାଣିଥିବ। ଆଉ ଟିକେ କରିବେ, ମାଇକ୍ ଫାଇକ୍ ସବୁ ବ୍ୟବସ୍ଥା ମୁଁ କରିଦେଉଛି, ଆପଣମାନେ ରେଡ଼ି ହେଇଯାଆନ୍ତୁ। ପୁରା ଚକଚକି ନୂଆ ବର୍ଷଟା ନୂଆ ବର୍ଷ ଭଳିଆ ହବ।
ଆରେ ହରିଆ, ତୁ ଟେନସନ କାଇଁ ନଉଛୁ? 20% ସେୟାର ମୁଁ କରିବି, ହେଲା? 20% ଯାହା ଖର୍ଚ୍ଚ ମୁଁ ଖର୍ଚ୍ଚ କରିବି, ଟେନସନ ନେ ନା। ତୁ ବନ୍ଦୋବସ୍ତ କର, ଆଉ ମୁଁ ଟିକେ ଯାଉଛି, ହେଲା? କଲଟା ରଖିଲି। ଆଜି ବି ଟିକେ ଭଲ ବାର ଅଛି, କଣ ଚିକେନ ଫିକେନ ଟିକେ କରୁଛି ଘରେ ଟିକେ, ଏଗା କରିଦଉଛି ଆମର। କିନ୍ତୁ ପୁରା ଗାଁ ପୁରା ହବ ଗୋଟେ ଫିଷ୍ଟ, ପୁରା ବଣ ଭୋଜି। ଲେଖିଦବ, ପୁରା ବଣ ଭୋଜି ଗୋଟେ କରିଦବ ଥମ୍ବନେଲ ଭଳିଆ ଆମର ଯୋଉ।
ସାଥୀ, ସେଇଟା ମାନେ ଥମ୍ବନେଲ ନୁହଁ, ସେଇଟା ହେଉଛି ଆମର ବାନର। ବାନରଟା ମୁଁ ବନେଇଦେବି, ଟେନସନ୍ ନେବା ନାହିଁ, ହେଲା? ହେଭି ଫିଷ୍ଟର ପୁରା ବଣଭୋଜି ଫିଷ୍ଟ, ଗୋଟେ ଭଲ ବାନର ବନେଇଦେବି, ଆପଣ ରେଡ଼ି ହେଇଯାଆନ୍ତୁ। ହଉ ହଉ, ଠିକ୍ ଅଛି, ରହିଲି। ଆଁ ଆରେ ଭାଇନ, କାହା ସାଙ୍ଗରେ କଥା ହଉଥିଲୁ କିରେ? କ'ଣ କୋଉଠି ଫିଷ୍ଟ ରଖିଛୁ ନା କ'ଣ? ସେଇଆ ମତେ ଶୁଭାଗଲା ଘର ଭିତରକୁ।
ହଁ ବୋଉ, ଆରେ ଆମ ଗାଁଟା ଗୋଟେ ଫିଷ୍ଟ ହବ ନୂଆ ବର୍ଷକୁ, ତ ସେଇ ବିଷୟରେ ମୁଁ ଟିକେ ହରିଆକୁ କଲ୍ କରିଥିଲି, କାହିଁକିନା ସେ ଗାଁର ୱାର୍ଡ ମେମ୍ବର ଅଛି ନା, ତ ସିଏ କଥା ହେଇଗଲେ ଗୋଟେ ଗାଁଟା ଟୋଟାଲି ଆମ ଗାଁଟା ଆମେ ସେ ଡଣ୍ଡା ପଡ଼ିଆରେ ଫିଷ୍ଟ କରୁଛୁ। ଭଲ ଜଙ୍ଗଲ ବି ଅଛି। ତାପରେ ନୂଆ ବର୍ଷ ଆସିଗଲା, ଏଇ ପୁରୁଣା ବର୍ଷରେ ଆମେ 31 ତାରିଖ ରଖିଛୁ ଫିଷ୍ଟ କରିବୁ ବୋଲି। ଆଉ ବୋଉ, ତୁ ବି ସାମିଲ ହବୁ, ଜାଣିଲୁ ନା? ଆମେ ଟୋଟାଲି ଗାଁରେ ଛୋଟ ବଡ଼ ବୁଢା ଯେତେ ସବୁ ଲୋକ ଅଛନ୍ତି, ଫିଷ୍ଟ ହବ।
ଅରେ ଭଲ କଥା, ଭଲ କଥା। ଆଗରୁ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମ ଗାଁରେ ବି ଏମିତି ଟୋଟାଲି ଗାଁ ମିଶିକିନା ଫିଷ୍ଟ କରୁଥିଲେ। କେତେ ଭଲ କଥା, କାହିଁକିନା ଗାଁ ଗାଁ ସମ୍ପର୍କ ଭଲ ରହିବ, ଚାରିପାଖ ପଡ଼ିଶା ଭଲସେ କଥାବାର୍ତ୍ତା ହେବେ, କଜିଆ କେହି ଲଗେଇବେନି, ବହୁତ ବଢ଼ିଆ ହେବ। କିଏ ଦେଲା ଏ ଆଇଡ଼ିଆଟା? ବଢ଼ିଆ ଆଇଡ଼ିଆଟା, ଯାହା ହଉ ମାନିବାକୁ ପଡ଼ିବ ରେ ସେ ହରିଆକୁ, ଏତେ ବଡ଼ ଆଇଡ଼ିଆ।
ଓ ବୋଉ, ତୁ ଭିତରୁ ଯା, ଥଣ୍ଡା ଜର ପଇଲେ। ମୁଁ ଯାଏ ମାଛ ନେଇକିନି ଆସେ, ତରକାରୀ କରି ଖାଇବା। ଆଜି ତ ଭଲ ବାର ଅଛି ଆଉ।
କିଏ ବା ଫୋନ କରିଥିଲା? କଣ କଥା ହଉଛ ସକାଳୁ ବସି? ଖରା ଚା ଫା ପିଇ ସାରିଲ?
ଆଉ ତେଲ ମାରନି ତ, ଦେଇ ଦେଇଛ ଚା ତ, ମୁଁ ବସି ପିଉଥିଲି, ଖରା ଖାଉଥିଲି। ମାନେ ସାଥୀ ଫୋନ୍ କରିଥିଲେ, ଫିଷ୍ଟ ହବ 31 ତାରିଖ ରବିବାର ପଡ଼ୁଛି, ବୁଝିପାରିଲ? ନୂଆ ବର୍ଷ ଯେଉଁ ଆମର ଆସୁଛି, ତା ବଦଳରେ ଆମେ ଦୁଃଖରେ ଟିକେ ଫିଷ୍ଟ କରିବା, ଯେହେତୁ 2023 ପଳେଇ ଯାଉଛି, ତ ସେଇଥିରେ ବନ୍ଦୋବସ୍ତ ହେଇଯାଉ, ହେଲା? ବଣଭୋଜି ହବ ଆମ ଡଣ୍ଡାରେ, ହେଲା?
ବଣଭୋଜି ହବ ଆମ ଡଣ୍ଡାରେ? ଆହା, ବଢିଆ ହବ। କେତେ ଲୋକ ଫିଷ୍ଟ କରିବେ? ଗାଁ ଲୋକ ନା ଅଲଗା ଲୋକ?
ନାଇଁ ନାଇଁ, ଆମ ଗାଁଟା ଟୋଟାଲି ଗୋଟି ପୁରା ଗାଁଟା ଟୋଟାଲି ଫିଷ୍ଟ ହବ, ବୁଝିପାରିଲୁ?
ହଉ, ଠିକ ଅଛି, ଠିକ ଅଛି। ଗୋଟେ କାମ କର, ମୋ ପାଇଁ ଗୋଟେ ନୂଆ ଶାଢ଼ୀ ଆଣିବ, ମୁଁ ପିନ୍ଧିବି ଆଉ ଚିକି ଚିକି ମାରିବି, ତାକୁ ଦେଖିବେ କେତେ ଲୋକ ଆସିବେ ନା ଫିଷ୍ଟଟା ହବ।
ଆଉ କ'ଣ ଦେବି ନା ଶାଢ଼ୀ ଦେବି, ଶାଢ଼ୀ ନା ଆଉ କ'ଣ ଦେବି ନା ଶାଢ଼ୀ ଦେବି, ଶାଢ଼ୀ ନା ପାଡ଼ି ଦେବି। ଚାଲ, ଏଇ ଶାଢ଼ୀ ପିନ୍ଧିଯିବୁ, ଗାଁରେ ଫିଷ୍ଟ ହବ, ଗାଁ ବିଲ ପାଖରେ ଗୋଟେ ଫିଷ୍ଟ ହବ, କହିଲା ନୂଆ ଶାଢ଼ୀ କିଣିବି, ପଇସା ଯଦି ରଖି ପକେଇଥିଲା ଆଉ ବାପା। ଆଉ ଚାଲ, ସେଇଆକୁ ପିନ୍ଧିବା କାଲିଠାରୁ ଯିବୁ, ବୁଝିପାରିଲି ନା?
ହଉ ହଉ, ଠିକ ଅଛି, ତମ କଥା ମାନି ମୁଁ ରହିଲି। ଭଲ ହବ ଆଉ ସେଇ ଶାଢ଼ୀ ପିନ୍ଧି ଚଢ଼େଇ ଦେବି। ଆଉ ମୋ ସ୍ୱାମୀଟା ଯେତେବେଳେ କହୁଛି ଆଉ।
ହବ କିଲେ କିଲେ ଜାଇଲେ ସାନ୍ତେ, ସବୁ ରେଡି ହେଇଗଲା, ହେଲା? କାଲି ଫିଷ୍ଟ ହବ। ଶୁଣ ଜାଇଲେ ସାନ୍ତେ, ଆମର ତ ଫିଷ୍ଟ ହବ।
ହେଲେ ଲୋକମାନଙ୍କର କୋଉଠି ଫିଷ୍ଟ ହବ, କିଏ କୋଉଠି କୋଉ ସାଙ୍ଗରେ କରି, ଆମକୁ ଟିକେ କମେଣ୍ଟ କରି ଜଣେଇବେ। ଆମର ତ ଏବେ ଆରମ୍ଭ ହବ, ନୂଆ ବର୍ଷ ଆସିଲା, ହାପି ନ୍ୟୁ ଇୟର। ଆମେ ଆପଣଙ୍କୁ ଆଗ ଥରିଆ କହିଦେଲୁ।